ଜୟ ସର୍ବନାମ କି ଜୟ, ସର୍ବନାମ କି ଜୟ, ଜୟ ସର୍ବନାମ କି ଜୟ, ଜୟ ସର୍ବନାମ କି। ନମସ୍କାର। ବିଶ୍ୱଧାମ ଭୁବନେଶ୍ୱରରୁ ଏକ ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ସାମ୍ୟବାଦ ଜ୍ଞାନ, ଯାହା ସମସ୍ତ ମାନବ ସମାଜର ଯେଉଁ ସମ୍ପ୍ରଦାୟ ଭାବରେ ପର୍ଯ୍ୟବେସିତ ଅଛନ୍ତି, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି। ଏ ବିଶ୍ୱ ଏକ ପରିବାର ରୂପରେ ଆଜି ଅବତୀର୍ଣ୍ଣ, କାରଣ ବିଶ୍ୱ ସଭ୍ୟ ସମାଜରେ ପରିଣତ ହେବାକୁ ଯାଇଛି। ଯଦି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଏହି ଶ୍ରେଣୀରେ ଉପନୀତ, ମୁଁ ସେଇମାନଙ୍କୁ ବିନମ୍ରତା ଅନୁରୋଧ କରୁଛି। ଆଜି ମାନବ ସମାଜରେ ଥିଓରିକାଲରୁ ପ୍ରାକ୍ଟିକାଲ ବିଷୟରେ ମୁଁ କିଛି ଅବଗତ କରିବାକୁ ଯାଉଛି। ଥିଓରିକାଲ ହେଉଛି ଏକ ଯାହା ଭିତରୁ ମାନବ କିଛି ଶିକ୍ଷା କରେ ଏବଂ ପ୍ରାକ୍ଟିକାଲ ଯାହା ସେଇ ଥିଓରିକାଲରୁ ଯାହା ଶିକ୍ଷା କରିଥାଏ, ତାକୁ କାର୍ଯ୍ୟରେ ନିବେଶ କରେ। ତାହାକୁ ଭଲ ଭାବରେ କହିବାକୁ ଗଲେ ସେ ହେଉଛି ସମସ୍ତ ମାନବ ସମାଜର ବିଭୁଶାସ୍ତ୍ର। ଏହି ବିଭୁଶାସ୍ତ୍ର ମଧ୍ୟରେ ଥିଓରିକାଲ ସବୁ ନିବେଶ କରାଯାଇଛି ଏବଂ ସେଇ ଥିଓରିକାଲକୁ ମାନବ ଅଙ୍ଗୀକାର ହୋଇ ତାକୁ ପ୍ରାକ୍ଟିକାଲ କରି ସମସ୍ତ ମାନବ ସମାଜକୁ ସଂସ୍କାରମୁଖୀରେ ପହଞ୍ଚାଇବା ପାଇଁ ଏକମାତ୍ର କର୍ତ୍ତବ୍ୟ। କିନ୍ତୁ ଆଜି ଥିଓରିକାଲରୁ ପ୍ରାକ୍ଟିକାଲକୁ ମାନବ ଆସିପାରି ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ କହିଲେ ଆପଣମାନେ ହୃଦବୋଧ କରିପାରିବେ। ଟିକିଏ ତନଖି ଦେଖିଲେ, ଅର୍ଥାତ୍ ତୃତୀୟ ନୟନରେ ଦେଖିଲେ ଆପଣମାନେ ହୃଦବୋଧ କରିପାରିବେ। ଦେଖନ୍ତୁ, ଶୈଶବ ଅବସ୍ଥାରେ ପ୍ରତ୍ୟେକ ଜୀବ ଭଗବାନଙ୍କର ପ୍ରଦତ୍ତ ଯେଉଁ ନୀତି ନିୟମ, ସେଇ ଅନୁସାରେ ପ୍ରତ୍ୟେକ ଜୀବର ସୃଷ୍ଟି ଏବଂ ଭଗବାନ ଜୀବଙ୍କୁ ଜନ୍ମ ପୂର୍ବରୁ ଅପର୍ଯ୍ୟାପ୍ତ ପରିମାଣରେ ତାଙ୍କ ପାଇଁ ଖାଦ୍ୟ ପେୟ ସବୁ କିଛିର ଅଭାବ ରଖିନଥାନ୍ତି। ଆଉ ତାହା ହେଉଛି ଭଗବାନଙ୍କର ସ୍ୱୟଂ ସଂଗଠିତ କାର୍ଯ୍ୟକ୍ରମ। କିନ୍ତୁ ଆଜି ମାନବ ଏଇ ଯେଉଁ ଭଗବାନଙ୍କର ପ୍ରଦତ୍ତ କର୍ମକୁ ଆଜି ହାତ ଛଡ଼ା କରି ତାର ମନର ପଛରେ ଦୌଡ଼ି ଭଗବାନଙ୍କର ଆଦେଶକୁ ନ ମାନି ଆଜି ସେଇଥିପାଇଁ ମାନବ ସମାଜ ଦୟନୀୟ ଅବସ୍ଥାକୁ ଠେଲି ହେଇଯାଉଛି। ଏହାର ଏକମାତ୍ର କାରଣ ଭଗବାନଙ୍କ ଯେଉଁ ବିଭୁଶାସ୍ତ୍ରରେ ବାଣୀ ଲେଖାଯାଇଛି ବା ଭଗବାନ ଯେଉଁ ପୁରୁଷୋତ୍ତମମାନଙ୍କୁ ପଠେଇ ବିଭୁଶାସ୍ତ୍ର ମାନ ବିସ୍ତାର ଭାବରେ ଆଲୋଚନା କରିଛନ୍ତି ମାନବ ସମାଜ ପାଇଁ, ତାକୁ ମାନବ ସମାଜ ଥିଓରିକାଲ ରୂପରେ ଗ୍ରହଣ କରି ତାକୁ ପ୍ରାକ୍ଟିକାଲ କରିବାର କଥା। କିନ୍ତୁ ଆଜି ମାନବ ସମାଜ ସେଇ ଥିଓରିକୁ ପୂଜା ବିଧି, ଅଭିନୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରି ସେଥିରେ ତନ୍ମୟ ହେଇଯାଉଛି। କହିବାର କଥା, ତାକୁ ଗୋଟେ ଭଲ ଭାବରେ ବୁଝିବାକୁ ଗଲେ ଶୈଶବ ଅବସ୍ଥାରେ ପିଲାମାନେ ମା ମା, ବାପା ବାପା ଏଇଭଳିଆ ଭାବରେ ସମ୍ବୋଧନ କରି ଅବୋଧରେ ଅବସ୍ଥିତ ଥାଇ କେବଳ ମା ବାପାଙ୍କର ଆଦର୍ଶରେ ସେ ବଞ୍ଚିଥାଏ। କିନ୍ତୁ ଆଜି ମା ବାପାଙ୍କ ପାଖରୁ ପିଲା ବଡ଼ ହେବା ପରେ ସେଇ ପିଲା ପ୍ରତ୍ୟେକ ମାନବ ସମାଜର ଯେଉଁ ଆଦର୍ଶ ବିଭୁଶାସ୍ତ୍ର ଅଛି, ତାକୁ ସମସ୍ତେ ଯାଇଥାନ୍ତି ଏବଂ ସେଇ ବିଭୁଶାସ୍ତ୍ରର ଆଦର୍ଶ ନୀତିବାଣୀକୁ ଗ୍ରହଣ ନ କରି ତାର ଯେଉଁ ଫଟୋ, ମୂର୍ତ୍ତି ଏବଂ ଅଭିନୟର କାରନାମା ତାକୁ ସେମାନେ ବର୍ଣ୍ଣନା କରନ୍ତି ବିଭିନ୍ନ ଢଙ୍ଗରେ, କିନ୍ତୁ ସେମାନଙ୍କ ଭିତରେ ପ୍ରବେଶ କରିପାରେ ନାହିଁ। କହିବାର କଥା, ରାମଚନ୍ଦ୍ର ଭଗବାନ ବୋଲିକି ବିବେଚନା କରାଯାଇଛି, କାରଣ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ପୁରା ମାନବ ସମାଜ ପାଇଁ ଏକ ଆଦର୍ଶଗତ, ନୀତିଗତ ପର୍ଯ୍ୟାୟକ୍ରମରେ ଲିପିବଦ୍ଧ। ସୀତା ଦେବୀଙ୍କର ଠିକ୍ ସେଇଭଳିଆ ବିଭିନ୍ନ ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ସଠିକ୍ ଭାବରେ ସଂଗଠିତ ହେଇଛି। କିନ୍ତୁ ମାନବ ସମାଜ ଆଜି ଯେଉଁ ରାମଚନ୍ଦ୍ର କଥା କାହିଁକି କୁହାହେଇଛି ନା, ରାମଚନ୍ଦ୍ର ଭଳି ପ୍ରତ୍ୟେକ ମାନବ ସମାଜ ଜଣେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ହେବା ଉଚିତ ବୋଲି ସେଥିରେ ଦର୍ଶନ କରାଯାଇଛି। ସେଥିରେ ରାବଣ ଭଳିଆ ହେବା ପାଇଁ କୁହା ହେଇନାହିଁ, ସୂର୍ପଣଖା ଭଳିଆ ହେବା ପାଇଁ କୁହାଯାଇ ନାହିଁ, ସମସ୍ତେ ଭଲ ହେବା ପାଇଁ। ତେଣୁ ମାନବ ସମାଜ ସେ ଯେଉଁ ଭଲ ହେବା ପାଇଁ ହେଉଛି ପ୍ରାକ୍ଟିକାଲ। କିନ୍ତୁ ଆଜି ମାନବ ସମାଜରେ ପ୍ରାକ୍ଟିକାଲକୁ ନ ଆସି କେବଳ ଫଟୋ, ମୂର୍ତ୍ତି ଏବଂ ଅଭିନୟର ଯେଉଁ କାରନାମା ତାକୁ ସେ ତନ୍ମୟ ହୋଇ ନାଚି ଉଠୁଛି, କିନ୍ତୁ ପ୍ରାକ୍ଟିକାଲ କିଛି ହିଁ କରୁନାହିଁ। ତା ପରିବର୍ତ୍ତେ ଲୋଭ, ମୋହ, କାମ, କ୍ରୋଧ, ହିଂସା, ଦ୍ୱେଷ ଏହିଭଳିଆ ମନୋମାଳିନ ହେଇକି ମନୁଷ୍ୟ ପାର୍ଥିବ ଜଗତରେ ବା ଲୌକିକ ଜଗତରେ ତାକୁ ଖଟେଇ ନିଜକୁ ବଡ଼ ହେବା ପାଇଁ ଖୋଜୁଛି, ହିଂସ୍ର ହେବା ପାଇଁ ଖୋଜୁଛି ଏବଂ ସମସ୍ତ ମାନବ ସମାଜ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦନ ହେବା ପାଇଁ ଖୋଜୁଛି। ଏହା ହିଁ ହେଉଛି ବିଡ଼ମ୍ବନା। ତେଣୁ ରାମଙ୍କ ଭଳିଆ ହେବା ପାଇଁ ସେ ଆଦର୍ଶ ଚିନ୍ତାଧାରା କରାହେଇଛି। କୃଷ୍ଣଙ୍କ ହେବା ଭଳିଆ ସେ ଗୀତା ଭାଗବତରେ ସବୁ ଉଲ୍ଲେଖ କରାଯାଇଛି। ଯୀଶୁଙ୍କ ପରି ଜ୍ଞାନ ଆହରଣ କରି ଯୀଶୁ ଯେଉଁ ଭଳି ମାନବ ସମାଜରେ ପ୍ରଦର୍ଶନ କରିଥିଲେ, ସମସ୍ତେ ସେଇଭଳିଆ ହେବା ପାଇଁ ତାହା ଉଲ୍ଲେଖ କରାଯାଇଛି। ମହମ୍ମଦ ଯାହା କହିଥିଲେ, ଏକେଶ୍ୱରବାଦର ପ୍ରଚାର କରିଥିଲେ ଏବଂ ନ୍ୟାୟର ପ୍ରଦର୍ଶନ କରିଥିଲେ, ତାହାକୁ ଗ୍ରହଣ କରି ମାନବ ସମାଜରେ ସମନ୍ୱୟ ରକ୍ଷା କରିବା ହେଉଛି ସବୁଠାରୁ ସର୍ବୋଚ୍ଚ ବିଷୟ। ନାନକ ସେଇଭଳିଆ ଏକେଶ୍ୱରବାଦ ପ୍ରତିଷ୍ଠା କରିବା ପାଇଁ ସେଇ ମାନବ ସମାଜକୁ ଆହ୍ୱାନ କରିଥିଲେ, ସମସ୍ତେ କେମିତି ମାନବିକ ମୂଲ୍ୟବୋଧକୁ ଆଧାର କରି ସମସ୍ତେ ସମନ୍ୱୟରେ ରକ୍ଷା ହେଇପାରିବେ, ତାକୁ ହିଁ ପ୍ରଚାର କରିଥିଲେ। ବୁଦ୍ଧଦେବ ମଧ୍ୟ ଠିକ୍ ସେଇଭଳିଆ ସେ କାମନା ବିନାଶରେ ଦୁଃଖର ବିନାଶ, ଏହାକୁ ସେ ଭଲ ଭାବରେ ହୃଦବୋଧ କରି ମାନବ ସମାଜରେ ସମସ୍ତ ବିଶ୍ୱରେ ଏହାକୁ ସମନ୍ୱୟର ବାର୍ତ୍ତା ଦେବା ପାଇଁ ସେ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଏହିଭଳିଆ ଭାବରେ ବୁଦ୍ଧତ୍ୱ ପ୍ରାପ୍ତି ପରେ ମାନବ ସମାଜକୁ ଆହ୍ୱାନ କରିଥିଲେ। ଆଜି ଠିକ୍ ସେଇଭଳିଆ ବିଶ୍ୱରେ ମାନବ ସମାଜରେ ଆଜି ବିଭିନ୍ନ ସମ୍ପ୍ରଦାୟ ଗଢ଼ି ଉଠିଛି ସତ, କିନ୍ତୁ ଏହା ବର୍ତ୍ତମାନ ଦେଖାଯାଉଛି ଯେ ପ୍ରତ୍ୟେକ ସମ୍ପ୍ରଦାୟ ନିଜ ଭିତରେ ଅହଙ୍କାରରେ ପ୍ରତିବଦ୍ଧତା ଅଛନ୍ତି। କହିବାର କଥା, ଆଜି ସିଏ କହୁଛି ମହମ୍ମଦ ଯାହା କହିଥିଲେ ତାହା ଠିକ୍, ଆଉ ଜଣେ କହୁଛନ୍ତି ଯୀଶୁ ଯାହା କହିଥିଲେ ସେ ତାହା ଠିକ୍, ଆଉ ଜଣେ କହୁଛନ୍ତି କୃଷ୍ଣ ଯାହା କହିଥିଲେ ତାହା ଠିକ୍, ଆଉ ଜଣେ କହୁଛନ୍ତି ବୁଦ୍ଧ ଯାହା କହିଥିଲେ ତାହା ଠିକ୍, ଆଉ ଜଣେ କହୁଛନ୍ତି ନାନକ ଯାହା କହିଥିଲେ ତାହା ଠିକ୍। ଏହିଭଳିଆ ସମସ୍ତେ ଠିକ୍ ହିଁ କହିଛନ୍ତି। ତାକୁ ଉପଲବ୍ଧି କରିବା ପାଇଁ ଆପଣମାନେ ଟିକିଏ ନିରେଖି ଦେଖନ୍ତୁ। ସତ୍ୟ ଏକ ଅପ୍ରତିଦ୍ୱନ୍ଦ୍ୱୀ ଚିନ୍ତାଧାରା, ସେଇ ସତ୍ୟକୁ ହିଁ ପ୍ରଚାର କରିଥିଲେ ମାନବ ଧର୍ମ। ସେଇ ସତ୍ୟ ହିଁ ହେଉଛି ମାନବ ଧର୍ମ। ଆଉ ଯେତେ ସମ୍ପ୍ରଦାୟ ଭିତରେ ବିଭୁଶାସ୍ତ୍ର କ୍ରିୟାକର୍ମମାନ ଅଛି, ତାହା ନିଜର ଗୋଷ୍ଠୀ ଭିତରେ ନିଜକୁ ସୁରକ୍ଷିତ ରଖିବା ପାଇଁ ତାହା ଏକ ସଂଘ ଶକ୍ତି କଳଉ ଯୁଗେ ହିସାବରେ ସମନ୍ୱୟ ପାଇଁ ତାହା କରାହେଇଛି। କିନ୍ତୁ ସମସ୍ତଙ୍କ ଭିତରେ ଏକେଶ୍ୱରବାଦର ବାର୍ତ୍ତା ଜାଗି ଉଠିଛି। ତେଣୁ ସେଇ ଏକେଶ୍ୱରର ବାର୍ତ୍ତା ଜାଗିବା ପାଇଁ ଆଜି ବିଶ୍ୱରେ ସର୍ବନାମ ଧାମ ଭୁବନେଶ୍ୱରରୁ ଯେଉଁ ଏକ ସର୍ବୋଚ୍ଚ ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ଏକ ଶବ୍ଦ ବ୍ରହ୍ମ ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ, ଏହି ବିଶ୍ୱ ଶବ୍ଦ ବ୍ରହ୍ମ ମହାମନ୍ତ୍ରକୁ ବିଶ୍ୱର ଗ୍ରାମ ନଗର ସହର ଦେଶ ମହାଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ବିଶ୍ୱ ବଡ଼ ଦାଣ୍ଡରେ ଆଜି ଭୁବନେଶ୍ୱର ପାଖରୁ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ପାଖରୁ ଏହା ମାନେ ବାହାରିଛି ଏବଂ ବିଶ୍ୱର ସମସ୍ତ କୋଣେ ଅନୁକୋଣେ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ପାଖରେ ଏହା ଭଗବାନଙ୍କର ବାର୍ତ୍ତାକୁ ସମ୍ବୋଧନ କରାଯାଇ ସେମାନଙ୍କ ହୃଦୟକୁ ତରଳକାର କରି ଏକେଶ୍ୱରବାଦରେ ପ୍ରତିଷ୍ଠିତ କରି ସମସ୍ତ ମାନବ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆଜି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପିତାମାତା ସାଜି ଭଗବାନଙ୍କର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ ଏବଂ ଅନୁରୋଧ କରୁଛୁ, ଏହାକୁ ସାଦରେ ଗ୍ରହଣ କରନ୍ତୁ। ଏହି ସମନ୍ୱୟର ବାର୍ତ୍ତା ଯେ ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ଏଇ ଯେଉଁ ବିଶ୍ୱ ମହାମନ୍ତ୍ର ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ, ଏହାକୁ ନିଜ ନିଜର ସମ୍ପ୍ରଦାୟ ଭିତରେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଅଛି, ସେଇ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ମୂର୍ଚ୍ଛନା ସ୍ୱରରେ ସମସ୍ତ ମାନବ ସମାଜର ହୃଦୟକୁ ପରିବର୍ତ୍ତନ କରନ୍ତୁ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆପଣମାନେ ଯେଉଁମାନେ ସାଧୁସନ୍ଥ, ନେତା ମନ୍ତ୍ରୀ, ବଚନ ସିଦ୍ଧ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଆପଣମାନେ ଅଛନ୍ତି, ସମସ୍ତେ ବାହାରି ଆସନ୍ତୁ ଏବଂ ଏ ସର୍ବନାମ ଚାରିଟେବୁଲ ଟ୍ରଷ୍ଟର ସମସ୍ତେ ମାନବ ସମାଜକୁ ପ୍ରତିନିଧିତ୍ୱ କରିବା ପାଇଁ ବାହାରି ଆସିଛୁ।
ଏବଂ ଆମେ ଦୁଇ ଜଣ ମଧ୍ୟ ବିସର୍ଜନ କରିଛୁ। ମିଶୁ ମୋର ଦେହ ଏ ବିଶ୍ୱ ମାଟିରେ, ଦେଶ ବିଶ୍ୱବାସୀ ଚାଲି ଯାଆନ୍ତୁ ପିଠିରେ। ଏହି ଭାବରେ ଆମେ ନିଜ ଶରୀରକୁ ଦଧିଚି ପ୍ରାୟ ହାଡ଼କୁ ରୂପେ ଅଜାଡ଼ି ଦେଇଛୁ। ତେଣୁ ହେ ପ୍ରଭୁ, ହେ ଜଗନ୍ନାଥ, ହେ ରାମ, ହେ କୃଷ୍ଣ, ହେ ଯୀଶୁ, ହେ ଆଲ୍ଲାହ, ହେ ନାନକ, ହେ ବୁଦ୍ଧଦେବ, ହେ ସର୍ବଦେବ ଦେବ ମହାଦେବ, ସମସ୍ତ ବିଶ୍ୱରେ ଯିଏ ସର୍ବୋଚ୍ଚ ସୁପ୍ରିମୋ, ସିଏ ହେଉଛନ୍ତି ସେଇ ଜଣେ, ସେ ସର୍ବନାମ। ସେଇ ସର୍ବନାମକୁ ମୁଁ ନମସ୍କାର କରୁଛି, ବାରମ୍ବାର ନମସ୍କାର କରୁଛି। ସେ ସମସ୍ତ ମାନବ ସମାଜର ମାନବ ହିତୈଷୀମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତେ ଗୋଟିଏ ରାସ୍ତାକୁ ଆସନ୍ତୁ। ତାହା ହେଉଛି ସର୍ବନାମ ଧାମରେ ଉପସ୍ଥିତ ଯେଉଁ ପ୍ରଚାର କରାଯାଉଛି, ବିଶ୍ୱ ଦରବାର, ଦିବ୍ୟ ଦରବାର, ସର୍ବନାମ ଧାମ କରଇ ପୁକାର। ସର୍ବନାମ ଶକ୍ତି, ବିଶ୍ୱାତ୍ମାଙ୍କ ଶକ୍ତି ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମା ଧାର। ଭଜରି ଜପରି ସର୍ବନାମ ଗାଇ ବିଶ୍ୱବାସୀ, ବିଶ୍ୱପୁରବାସୀ ଏକ ଆତ୍ମା ହୋଇ ଏହି ଭାବରେ ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଭାବରେ ସମସ୍ତେ ତନ୍ମୟ ହେଇଯାଆନ୍ତୁ। ବିଶ୍ୱକୁ ଏକେଶ୍ୱରବାଦରେ ପ୍ରତିଷ୍ଠିତ କରନ୍ତୁ, ଶାନ୍ତି ପ୍ରତିଷ୍ଠିତ କରନ୍ତୁ, ଥିଓରିକାଲରୁ ପ୍ରାକ୍ଟିକାଲକୁ ଆଣନ୍ତୁ। ମାନବ ସମାଜ କେବଳ ଶୈଶବ ଅବସ୍ଥାରେ ପଡ଼ିଯାଇଛି। ଏଇଭଳିଆ ଶହ ଶହ ଲକ୍ଷ ଲକ୍ଷ ବର୍ଷ ଚାଲିଗଲେ ମଧ୍ୟ ମାନବ ସଂସ୍କାରରେ ଆସିପାରିବ ନାହିଁ। ତେଣୁ ସଂସ୍କାରକୁ ଆଣିବା ପାଇଁ ହେଲେ ଆଜି ସର୍ବନାମ ଆନ୍ଦୋଳନକୁ ପାଥେୟ କରି ସମସ୍ତେ ଆଗେଇ ଆସନ୍ତୁ, ମାନବ ସମାଜକୁ ଉଦ୍ଧାର କରିବା। ଏହା ହିଁ ହେଉଛି ମୋର ବାର୍ତ୍ତା, ଏହା ହିଁ ହେଉଛି ଭଗବାନଙ୍କର ବାର୍ତ୍ତା ବୋଲି ଆପଣମାନେ ମନେ ରଖନ୍ତୁ। ଆଉ ଏଇ ବାର୍ତ୍ତାକୁ ହାତ ଛଡ଼ା କରିଦେଲେ ଆପଣମାନେ ତାକୁ ବିରୋଧ କରୁଛନ୍ତି। ବିରୋଧ ନକରି ଆସନ୍ତୁ, ସମନ୍ୱୟ ରକ୍ଷା କରନ୍ତୁ। ଜୟ ସର୍ବନାମ, ଜୟ ସର୍ବନାମ। ଯେଉଁମାନେ ଶୁଣୁଛନ୍ତି, ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ଆଉ କିଛି କହିବାର ଆବଶ୍ୟକ ନାହିଁ, କେବଳ ଏତିକି ମୋର କହିବାର। ସେଇଥିପାଇଁ ମୁଁ ବିଶ୍ୱରେ ଆଜି ଅବତୀର୍ଣ୍ଣ ହେଇଛି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।